ଆଜି ସକାଳେ 6:30 ସମୟରେ ଅଙ୍କୁରପାଲିରୁ ରାଉରକେଲା ମାଲଗୋଦାମକୁ ଏକ ସ୍କର୍ପିଓ, ଯାହାର ନମ୍ବର OR 09K 5554, ଏବଂ ସ୍କୁଟି ଯୋଗେ ମଦ ନେବା ସମୟରେ ରାଉରକେଲା କୋଣାର୍କ ଟକିସ୍ ପାଖରେ ରାଉରକେଲା ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ 726 ଲିଟର ଦେଶୀ ମଦ ସହ ପ୍ରାୟ 15 ଲିଟର ବିୟର ଓ ତିନୋଟି ମୋବାଇଲ ଜବତ କରିଥିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲେ। ଗାଡ଼ିରେ ଥିବା ଚାରି ଜଣଙ୍କ ନାମ ହେଲା ପୂର୍ଣ୍ଣ ସାହୁ, 35 ବର୍ଷ, ସୁଦର୍ଶନ ସାହୁ, 35 ବର୍ଷ, ସ୍ୱଦୀପ ଲାକ୍ରା, 31 ବର୍ଷ ଓ ସୁବୋଧ ସାହୁ, 25 ବର୍ଷ। ସମସ୍ତ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭୋର 6:30ରୁ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇଲୁ ଯେ ଗୋଟେ ସ୍କର୍ପିଓରେ ଆଇଡ଼ି ଲିକର ଲୋଡ଼ ହେଇକି ଅଙ୍କୁରପାଲିରୁ ରାଉରକେଲାକୁ ଆସୁଛି। ତ ଆମେ ସଡ଼ନ୍ ଯାଇକି କୋଣାର୍କ ଟକିଜ୍ ପାଖରେ ଛପିକି ରହିଥିଲୁ। ତାପରେ ତାକୁ ଡିଟେନ୍ କରାହେଇଛି। ସ୍କର୍ପିଓ ତିନି ଜଣ ଆକ୍ୟୁଜ୍ ସହିତ। ସେ ପାଖାପାଖି 726 ଲିଟର ଖଣ୍ଡେ ହେବ ଆଉ ବିୟର 1615 ଲିଟର ଜବତ ହେଇଛି।
ଅନୁମାନିକ ମୂଲ୍ୟ କେତେ ହେବ ସବୁ?
4 ଲକ୍ଷ ପାଖାପାଖି ହେବ।
ଏଇଟା ଯାଉଥିଲା କୋଉଠି ମ୍ୟାଡ଼ାମ୍, କିଛି ଜଣାପଡ଼ିଲା ଆପଣଙ୍କୁ?
ମାଲଗୋଦାମ ଯାଉଥିଲା, ରାଉରକେଲାର ମାଲଗୋଦାମ। ରେଗୁଲାର ଯେଉଁଟାକି ରେଡ଼୍ କରୁଛୁ। ଏଇ ଦିନେ 2 ଦିନ ପୂର୍ବରୁ ଆମେ ଅଙ୍କୁରପାଲି କାଳୀ ଛପରକୁ ରେଡ଼୍ କରିଥିଲୁ। 23,000 ପାଖାପାଖି ପୋଚ ଡେଷ୍ଟ୍ରୟ କରିଛୁ। ତାପରେ କାଲି ତ ସବୁ ଆରେଷ୍ଟ ହେଇଛନ୍ତି।